ଆଜିର ସମୟରେ ଅଧିକାଂଶ ଲୋକଙ୍କୁ ଜଣା ନାହିଁ କି ନାରୀମାନଙ୍କୁ ମା ହେବା ପାଇଁ କେଉଁ ବୟସ ଉତ୍ତମ ଅଟେ। ସାଧାରଣରେ ବଢ଼ୁଥିବା ସମୟକୁ ନେଇ ଏହି ଲିଷ୍ଟରେ ଆହୁରି ଅନେକ କଥା ଯୋଡ଼ି ହୋଇଯାଉଛି। ଠିକ୍ ପୁଅ ସହ ବାହାଘର ସହିତ ଛୋଟରୁ ଛୋଟ କଥା ନାରୀମାନଙ୍କୁ ଜାଣିବା ଆବଶ୍ୟକ। ଏହିସବୁ କଥାଠୁ ବଡ଼ ଆଉ ଏକ କଥା ହେଲା କି ନାରୀମାନଙ୍କୁ ଜାଣିବା ଆବଶ୍ୟକ ସେ କେଉଁ ସମୟରେ ମା ହେବେ। ଏଥିପାଇଁ ଆଜି ମୁଁ ଆପଣଙ୍କୁ କହିବି କି ଏକ ନାରୀକୁ ମା ବନିବା ପାଇଁ ଠିକ୍ ସମୟ କ'ଣ ହେବା ଆବଶ୍ୟକ। ନାରୀମାନଙ୍କୁ 21ରୁ 29 ବର୍ଷ ବୟସ ଗର୍ଭଧାରଣ ପାଇଁ ସବୁଠୁ ଠିକ୍ ସମୟ ଅଟେ। 21ରୁ 29 ବର୍ଷ ବୟସ ମଧ୍ୟରେ ଋତୁସ୍ରାବ ମଧ୍ୟ ନିୟମିତ ରୂପେ ହୋଇଥାଏ। ଏହି ସମୟରେ ମହିଳାଙ୍କ ଶରୀରରେ ଜନ୍ମ ଦେବା ବାଲା ଅଣ୍ଡା ପ୍ରତ୍ୟେକ ମାସ ବନିଥାଏ। 21ରୁ 29 ପର୍ଯ୍ୟନ୍ତ ବୟସରେ ନାରୀମାନଙ୍କୁ ସବୁଠୁ ଭଲ ଏବଂ ସୁସ୍ଥ ଗର୍ଭଧାରଣ କରିବାର ଅବସର ମିଳିଥାଏ। ଗର୍ଭଧାରଣ ପାଇଁ 21ରୁ 29 ବର୍ଷ ବୟସ ପର୍ଯ୍ୟନ୍ତ ନାରୀମାନଙ୍କୁ ଅଧିକ ରିସ୍କ ନଥାଏ ଏବଂ ବୟସ ଠିକ୍ ହୋଇଥାଏ ଯେବେ ପ୍ରତ୍ୟେକ ମହିଳା ଗର୍ଭଧାରଣ କରିପାରିବେ। 21ରୁ 29 ବର୍ଷ ବୟସରେ ଅଧିକାଂଶ ମହିଳା ନିଜ କ୍ୟାରିୟରକୁ ସଫଳ କରିବା ପାଇଁ ବ୍ୟସ୍ତ ରହିଥାନ୍ତି। ନାରୀମାନେ ଏହି ବୟସରେ ମାନସିକ ରୂପେ ପିଲା ନେବା ପାଇଁ ରେଡ଼ି ଥାଆନ୍ତି। ଏହି ବୟସରେ ମହିଳାଙ୍କ ପାଚନତନ୍ତ୍ର ଭଲ ମଜବୁତ ଥାଏ। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ହଜମ କରିପାରନ୍ତି। ଏହି ବୟସରେ ନାରୀମାନେ ଯେଉଁ ଖାଦ୍ୟ ଖାଇଥାନ୍ତି, ତାହା ତାଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ଏହି ବୟସର ନାରୀମାନେ ଅଧିକ ଭଲ ଅଟନ୍ତି ଏକ ମାଆର ଭୂମିକା ସମ୍ଭାଳିବାରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଝିଅମାନଙ୍କୁ ମା ହେବା ପାଇଁ କେଉଁ ବୟସ ସବୁଠୁ ଭଲ, ପୁରୁଷମାନେ ନିହାତି ଜାଣନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।